ସାର୍, ଆମେ ତ ଗ୍ରିଭେନ୍ସରେ ଆମର ଦୁଃଖ ଜଣାଇବା ପାଇଁ ଆସିଥିଲୁ, ହେଲେ କଲେକ୍ଟର ସାର୍ ଆସିନାହାନ୍ତି। ଆମେ କାହାକୁ ସେ ଦୁଃଖ ଆମର ଜଣେଇବୁ? ଆମେ ବି ଏତେ ଦୂର ପାରଳାଖେମୁଣ୍ଡି ତ ଯାଇପାରିବୁ ନାହିଁ, ଯାହାଫଳରେ ଆମେ ଗଡ଼ମା, ଯଦି ଗଡ଼ମାଠୁ ପାରଳାଖେମୁଣ୍ଡି ଯିବୁ, ଆମକୁ 200 କିଲୋମିଟର ପଡ଼ୁଛି ସାର୍। ସେତେ ଦୂର ଆମେ ଯାଇ ତ ଅଭିଯୋଗ ଦେଇପାରିବୁ ନାହିଁ। ତେଣୁ ଆମେ ଆସିଥିଲୁ ବ୍ଲକରେ କିଛି ଅଭିଯୋଗ ପକାଇବୁ ବୋଲିକି, ଆଉ କଲେକ୍ଟର ସାର୍ ଆସିନାହାନ୍ତି, ତେଣୁ ଆମକୁ ଟିକେ ଦୁଃଖିତ। ଆମେ ଆଉ କାହାକୁ ଆମର ଦୁଃଖ ଜଣେଇବୁ ସାର୍?
କ'ଣ ସମସ୍ୟା ଜଣାଇବା ପାଇଁ ଆସିଥିଲେ?
ସମସ୍ୟା ଆମର ଗଡ଼ମାରେ ଯେଉଁଟାକି ହଷ୍ଟେଲ ପାଇଁ ସାର୍, ପିଲାମାନେ ଆମର ପୁଅ ପିଲା ହଷ୍ଟେଲ, ଝିଅ ପିଲା ହଷ୍ଟେଲ, ଦୁଇଟା ହଷ୍ଟେଲ ଆମେ ଜଣେ ବୋଲି ଆସିଥିଲୁ ସାର୍।
ଏଠି ମେନ୍ କରିକିରି ଜିଲ୍ଲାପାଳ କିଏ କେଉଁ ଟାଇପ୍ର କେବେ ବି ଲୋକ ଦେଖିନାହାନ୍ତି। ସେଇଟା ମୁଁ ଆଜି ପ୍ରତିନିଧି ଭାବରେ ମୁଁ ଶୁଣିବାକୁ ପାଇଲି ଏବଂ ଜାଣିବାକୁ ମଧ୍ୟ ପାଇଲି ଯେ ଲୋକମାନେ ଜିଲ୍ଲାପାଳଙ୍କ ନିକଟରେ ଉପସ୍ଥାପନା କରିବା ପାଇଁ ଚାହୁଁଛନ୍ତି। ଆଉ ଆଜିର ଯେଉଁ ସମସ୍ୟା ଥିଲା, ବିଶେଷ ଭାବରେ ଯେହେତୁ ଗ୍ରୀଷ୍ମ ପ୍ରବାହ ଅଲରେଡ଼ି ଆରମ୍ଭ ଯେହେତୁ ହେଇଛି, ପାନୀୟ ଜଳ ସମସ୍ୟା ପ୍ରତ୍ୟେକ ପଞ୍ଚାୟତ ସ୍ତରରେ, ପ୍ରତ୍ୟେକ ଗ୍ରାମ ସ୍ତରରେ ଅଛି। ବିଶେଷ ଭାବରେ ଯଦି ମୁଁ କହିବି, ଅନେକ ଥର ଆମେ ଦାବି ଉପସ୍ଥାପନା କରି ଆସୁଥିଲେ ମଧ୍ୟ ମୋହନା ସହରର କଥା ଯଦି ଦେଖିବା କହିବା, ତାହେଲେ ଏଇଠି ଇନଟେକ୍ ୱେଲ୍ ଅଛି। ତ ସେଇଟା 10-12 ବର୍ଷ ତଳେ ଏଇଟା ଥିଲା, ଏବେ ତାହା ଦହନୀୟ ଅବସ୍ଥାରେ ଅଛି, ଯେଉଁଟାକି ଅତି ଦହନୀୟ କହିଲେ ଉତ୍ତ୍ୟୁକ୍ତି ହେବ ନାହିଁ ଯେ ସେଇଠି ପାଣିର ସମସ୍ୟା ଲାଗି ରହିଛି। ମୋହନା ସହରବାସୀଙ୍କ ପାଇଁ ବହୁତ ଆବଶ୍ୟକତା ଅଛି ଯେଉଁ ପାନୀୟ ଜଳ ଯୋଗାଣ ହେଇପାରୁନାହିଁ। ସେଇଥିପାଇଁ ଆମେ ଗତ ଥର ମଧ୍ୟ ଉପସ୍ଥାପନା କରିଥିଲୁ, ଏଇଟା ମଧ୍ୟ ଆମେ ଆଜି ଉପସ୍ଥାପନା କରିଛୁ ଯେ OGR ଗୋଟେ ହେଲେ ଭଲ ହେବ, ତା ସହିତ ଇନଟେକ୍ ମୋର ଆବଶ୍ୟକତା ଅଛି। ତା ସହିତ ସେ ଯେଉଁ ଶିବ ମନ୍ଦିର ତଳପଟେ ଯେଉଁ ମୁହାଣ ଅଛି, ସେଇଠି ଆଡ଼ିବନ୍ଧ ଟାଇପ୍ର ଯଦି କରାହେବ, ତାହେଲେ ନିଶ୍ଚିତ ଭାବରେ ମୋହନା ସହରର ଯେଉଁ ପାନୀୟ ଜଳ ସମସ୍ୟା ଅଛି ତାହାକୁ ଦୂର କରାଯିବ। ଏଇ ଯେଉଁ ଆଭିମୁଖ୍ୟ ନେଇକି ଆମେ ଯେତେବେଳେ ଆସିଲୁ, ଦେଖିଲୁ ଯେ ଜିଲ୍ଲାପାଳ ମହୋଦୟ ସାର୍ ଅନୁପସ୍ଥିତ ଅଛନ୍ତି। ଏଥିରେ ଆମେ ସମ୍ପୂର୍ଣ୍ଣ ଭାବରେ ଦୁଃଖିତ ଆଉ ଅତିଷ୍ଠ, କାହିଁକି ଦୁଇ ଦୁଇ ଥର ହେଲା ସିଏ ଏଇଠି ଅନୁପସ୍ଥିତ ଅଛନ୍ତି, ଅନ୍ୟ ବ୍ଲକମାନଙ୍କରେ ସିଏ ଯାଆନ୍ତି, କାରଣ କ'ଣ ଆମେ ଜାଣିପାରୁନୁ। ନିଶ୍ଚିତ ଭାବରେ ଏଇଟା ଗୋଟେ ସମ୍ବେଦନଶୀଳ କଥା ବୋଲି ମୁଁ ଭାବୁଛି।
ଆଜି ବ୍ଲକ ସ୍ତରୀୟ ଗ୍ରିଭାନ୍ସରେ ଆମର ମୁଖ୍ୟତଃ 122ଟା ଗ୍ରିଭାନ୍ସ ଆସିଥିଲା। ଆଉ ତା ବାଦେ ଗ୍ରିଭାନ୍ସ ବାଦେ ଆମେ NFBSରେ 20 ଜଣ, 3 ଜଣ ଲୋକ, ମାନେ ଆମର ଯେଉଁ ବେନିଫିସିଆରୀମାନଙ୍କୁ 20-20 ହଜାର ଚେକ୍ ଦେଲୁ। ଆଉ ନୂଆ ଭତ୍ତା ଯେଉଁମାନେ କି ଆମର 14 ଜଣ ଥିଲେ, ତାଙ୍କୁ ବି ମଧ୍ୟ ଆମେ ନୂଆ ଭତ୍ତା ପ୍ରଦାନ କଲୁ। ଆଉ ସ୍ପଟ୍ରେ ଗୋଟେ ଯେଉଁ ଅରଫାନ ପିଲାର ତାର ଗୋଟେ ଆଡ଼ମିସନ୍ ସ୍ପଟ୍ରେ ତାକୁ, ମାନେ କସ୍ତୁରବା ଗାନ୍ଧୀ ହଷ୍ଟେଲରେ ତାଙ୍କର ଆଡ଼ମିସନ୍ କରାହେଲା, ସେଇଟା ଆମର ସ୍ପଟ୍ରେ ଡିସ୍ପୋଜାଲ୍ ହେଇଛି। ଆଉ ମୁଖ୍ୟ ଯେତିକି 122ଟା ଗ୍ରିଭାନ୍ସ ଯେଉଁ ଆସିଥିଲା, ସେଥିରେ ମୁଖ୍ୟତଃ ପାନୀୟ ଜଳର ବେଶୀ ଗ୍ରିଭାନ୍ସ ଆସିଥିଲା। ଆମେ ତାଙ୍କର ଯେଉଁ ପାନୀୟ ଜଳ ବିଭାଗର ଯନ୍ତ୍ରୀ, RWSSର ଯନ୍ତ୍ରୀଙ୍କୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେ ତଦନ୍ତ କରି ଭବିଷ୍ୟତ ଆଗକୁ କ'ଣ ଯେଉଁ ପାନୀୟ ଜଳର ସମସ୍ୟା କେମିତି ସମାଧାନ ହେଇପାରିବ, ସେ ଅନୁସାରେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।